କୌଣସି କାର୍ଯ୍ୟରେ ଯିବାବେଳେ ଘରୁ ବାହାରିବା ପୂର୍ବରୁ ତିନି ଗୋଟି ଲାଲ ଗୁଣ୍ଡା ବା ରୁଞ୍ଜ ଆକୁ ଆପଣ ମୁଖ୍ୟ ଦ୍ୱାରବନ୍ଧର ଆର ପାଖରେ ରଖନ୍ତୁ। ଆଉ ସେ ଲାଲ ଗୁଞ୍ଜ ଉପରେ ଆପଣଙ୍କର ଦକ୍ଷିଣ ପାଦକୁ ବଳପୂର୍ବକ ରଖିକିନି ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଯାତ୍ରା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଯଦି ଭଲ ଉଦ୍ଦେଶ୍ୟ ଥିବ, ଆପଣ ଯଦି ସତ୍ ପଥରେ ଥିବେ, ଆପଣଙ୍କ କାର୍ଯ୍ୟ ପୋଥି ପ୍ରମାଣ କରୁଛନ୍ତି ନିଶ୍ଚିତ ଭାବରେ ହେବ। ଆଉ ଯେତେବେଳେ ରୁଞ୍ଜ ଉପରେ ଆପଣ ଦକ୍ଷିଣ ପାଦ ରଖୁଛନ୍ତି, ସେହି ସମୟରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଟିକେ ଜପ କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ଧ୍ୟାନ କରନ୍ତୁ। ଆପଣ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ 21 ଥର ଜପନ୍ତୁ। ଲାଲ ଗୁଞ୍ଜ ପରେ ଦକ୍ଷିଣ ପାଦ ବଳପୂର୍ବକ ଚାପିକି ରଖନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ। ଏକ ମୁହାଁ ହେଇକିନି ଯାତ୍ରା ଆପଣଙ୍କର ମଙ୍ଗଳ।